କୋଟି କୋଟି ଟଙ୍କା ପଶ୍ଚିମ ଓଡ଼ିଶାରୁ ମିଳୁଥିବା ବେଳେ ଏହି ସମୟରେ ଏକ ବଡ଼ ଖବର ଯେ ବଲାଙ୍ଗୀର ସୁଦପଡ଼ାରେ ମଦଭାଟି ମ୍ୟାନେଜରଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିଥିବାର ଖବର ସାମ୍ନାକୁ ଆସୁଛି। 19ଟି କାର୍ଟୁନ ବ୍ୟାଗ ଓ ଟ୍ରଙ୍କରେ ଭର୍ତ୍ତି କରି ଟଙ୍କା ଅଣାଯିବାର ଚିତ୍ର ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ ଦେଖେଇବି। ତେବେ ପୋଲିସ ଉପସ୍ଥିତିରେ ଏସ୍ବିଆଇ ଶାଖାକୁ ଅଣାଗଲା ଜବତ ଟଙ୍କା। ଟଙ୍କା ଉଡୁଛି ବଲାଙ୍ଗୀରରେ, କୋଟି କୋଟି ଟଙ୍କା ମିଳୁଛି। ଟଙ୍କା ପେଟି ବୋହିବାକୁ 7ରୁ 8 ଜଣ ଶ୍ରମିକ ନିୟୋଜିତ ହେଲେଣି। ତେବେ ଆପଣ ଭାବି ପାରୁଥିବେ ଯେ କେତେ ଟଙ୍କା ରଖାଯାଇଛି। 10 ଦିନ ପୂର୍ବରୁ ବଡ଼ ବଡ଼ ବ୍ୟାଗରେ ଏଠାକୁ ଟଙ୍କା ଆସିଥିବା ସ୍ଥାନୀୟ ଲୋକ କହିଛନ୍ତି, କିନ୍ତୁ ସେଇ ବ୍ୟାଗରେ ଯେ ଟଙ୍କା ଥିଲା ପ୍ରାୟ କେହି ଜାଣିପାରିନଥିବେ ବୋଧହୁଏ। ଆପଣ ଚିନ୍ତା କରନ୍ତୁ ଯେ ଏତେ ଟଙ୍କା କେଉଁଠୁ ଆସିଲା, କିଏ ଏଇ ଟଙ୍କାର ମାଲିକ, ଜଣେ ନା ଆଉ କିଏ ରହିଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଯେଉଁ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଟଙ୍କା ବୋହିବାକୁ ନାକେଦମ ହୋଇଛନ୍ତି ଲୋକ। ଯେଉଁ ଟଙ୍କା ଲୋକଙ୍କ ମନରେ ଲୋଭ ସୃଷ୍ଟି କରେ, ସେଇ ଟଙ୍କାର ପାହାଡ଼ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବଂ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଏସ୍ବିଆଇ ବ୍ରାଞ୍ଚକୁ ଟଙ୍କା କିପରି ପେଟି ମାଧ୍ୟମରେ ଯାଉଛି ଏବଂ ବୋହି ବୋହି ନେବାରେ ମଧ୍ୟ କଷ୍ଟ ଅନୁଭବ ହେଉଛି। ଏବଂ ଆଗରେ ଆପଣ ଦେଖିପାରୁଛନ୍ତି ସିଆର୍ପିଏଫ୍ ଯବାନ ଠିଆ ହୋଇଛନ୍ତି, ହାତରେ ବନ୍ଧୁକ ରହିଛି। ଏତେ ଟଙ୍କା ଲୁଟ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଗୋଟିଏ ସହରରୁ ଏକା ସମୟରେ କୋଟି କୋଟି ଟଙ୍କା ଯେତେବେଳେ ବାହାରୁଛି, ସେହି ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ ଅଟେ। 19ଟି ପେଟି ଓ ବ୍ୟାଗରେ ଟଙ୍କା ଭର୍ତ୍ତି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହି ଚିତ୍ର ବ୍ୟାଙ୍କ ସମ୍ମୁଖର ଅଟେ, ଯେଉଁ ସମୟରେ ଶ୍ରମିକମାନେ ଟଙ୍କା ଭିତରକୁ ନେଉଥିବାର ଚିତ୍ର ବା ବ୍ୟାଙ୍କ ଭିତରକୁ ନେଉଥିବାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରୁ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି ତାହା ରାଜ୍ୟବାସୀ ତଥା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣ ଦେଖିପାରୁଛନ୍ତି ଯେ ଟଙ୍କା ନେବା ପାଇଁ ସୁରକ୍ଷାକର୍ମୀ ଆସିଛନ୍ତି ଏବଂ 6ରୁ 7 ଜଣ ଶ୍ରମିକ ଲାଗିଛନ୍ତି ଏଇ ଟଙ୍କାକୁ ନେବା ପାଇଁ। ଟଙ୍କାର ପୁଳା ପୁଳା ଭିଜୁଆଲ ଆପଣ ଟିଭି ସ୍କ୍ରିନରେ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ। ଆମେ ପ୍ରାୟ ସମସ୍ତ ନ୍ୟୁଜ୍ରେ କଥା ଆପଣଙ୍କୁ ଦେଖାଉଛୁ। ଏହି ସମୟରେ ଆପଣ ଏଇ ଚିତ୍ର ଦେଖିନିଅନ୍ତୁ, ସଦ୍ୟ ଚିତ୍ର ଯାହା ବଲାଙ୍ଗୀରରୁ ସାମ୍ନାକୁ ଆସୁଛି ଯେ ବଲାଙ୍ଗୀର ସୁଦପଡ଼ା ଘରୁ ପୁଳା ପୁଳା ଟଙ୍କା ମିଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ନେଇ ନିଜର ଟିପ୍ପଣୀ ରଖିସାରିଛନ୍ତି। ଏକ୍ସ ମାଧ୍ୟମରେ ନିଜର ତଥ୍ୟ ବା ଟିପ୍ପଣୀ ସେ ରଖିଛନ୍ତି। ସେ କହିଛନ୍ତି ଯେଉଁମାନେ ଲୋକମାନଙ୍କର ଟଙ୍କା ନେଇଛନ୍ତି ସେମାନଙ୍କ ଠାରୁ ଟଙ୍କା ବାହାର କରାଯିବ ଏବଂ IT raid ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ରେଡ୍ ହେବା ପରେ ମେସିନ୍ ଠାରୁ ମଣିଷ ସମସ୍ତେ ଲାଗିଛନ୍ତି ଟଙ୍କାକୁ ଗଣିବା ପାଇଁ ଏବଂ ଟଙ୍କା ବ୍ୟାଙ୍କକୁ ନେବା ପାଇଁ। ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆମ ବଲାଙ୍ଗୀର ପ୍ରତିନିଧି। ଜ୍ୟୋତ୍ସ୍ନା, ମୁଁ ଜାଣିବା ପାଇଁ ଚାହିଁବି ଏ ଟଙ୍କା କାହାର ସେ କଥା ସ୍ପଷ୍ଟ ତ ହେଇନାହିଁ, କିନ୍ତୁ ଏ ଘଟଣା ସମ୍ପର୍କରେ ଜାଣିବି ଯେ ଏ ଟଙ୍କା କୋଉଠୁ ମିଳିଲା ଏବଂ ପେଟି ମାଧ୍ୟମରେ କେଉଁ ସମୟରେ ଏହା ବ୍ୟାଙ୍କକୁ ଅଣାଗଲା।
ଦେଖନ୍ତୁ ମାନସ, ଯେତେବେଳେ ଆମେ କହିବା ଏଇ ଟଙ୍କାଟି ହେଉଛି ନିଶ୍ଚିତ ଭାବରେ ମଦଭାଟି ମାଲିକର ବା ମଦଭାଟି କମ୍ପାନୀର, କାରଣ ଏଇ ମଦଭାଟିର ଜଣେ କର୍ମଚାରୀ ବଣ୍ଟି ବୋଲିକି ଯିଏ କୁହାଯାଉଛି ଯେ ମାଲିକଙ୍କର ସମ୍ପର୍କୀୟ, ସେଇ ମଦଭାଟିରୁ ପ୍ରାୟ 100 ମିଟର ଦୂରରେ ଗୋଟେ ଫ୍ଲାଟ ଘରରେ ଗୋଟେ ଘର ଭଡା ନେଇକି ସେ ରହୁଥିଲା। ଏବଂ ଯେତେବେଳେ ଅଚାନକ ଦେଖାଯାଇଥିଲା ସନ୍ଧ୍ୟା 6ଟା ବେଳେ IT team ସେଠି ରେଡ୍ ପକେଇଥିଲେ ଏବଂ ସେଠି ଯେତେବେଳେ ରେଡ୍ ପକେଇକି ସେମାନେ ପ୍ରାୟ 9:30ରେ ବାହାରିଥିଲେ, ଗୋଟେ ପିକଅପରେ ଭର୍ତ୍ତି ବେଗ ଗୁଡାକ ଭର୍ତ୍ତି ଭର୍ତ୍ତି ଏବଂ ଟ୍ରଙ୍କ ମାନେ ଥିଲା, ବଡ ବଡ ସାଇଜର ପେଟି ଥିଲା, କାଗଜ ପେଟି ଯୋଉଟା କାର୍ଟୁନ ଥିଲା, ସେଇଥିରେ ପଇସା ଭର୍ତ୍ତି ଭର୍ତ୍ତି ଥିଲା। ଏବଂ ଯେତେବେଳେ ସେ ପଇସାକୁ ଆଣିକି ଆସିଥିଲେ, ଯେଉଁମାନେ ସେ ପଇସା ବେଗ ବୋହିକି ଗାଡିରୁ ଷ୍ଟେଟ ବ୍ୟାଙ୍କକୁ ନଉଥିଲେ, ସେମାନେ ଠିକ ଭାବରେ ବୋହି ପାରୁନଥିଲେ, ଏତେ ଓଜନଦାର ଥିଲା। ଏବଂ ସେମାନେ ପେଟି ଗୁଡାକୁ ଘୋଷାରି ଘୋଷାରି ନଉଥିଲେ। ତ ନିଶ୍ଚିତ ଭାବରେ ଜଣା ପଡୁଛି ଯେ କେତେ ପଇସା ସେଇଠି ଥିଲା। ଏବଂ IT ବିଭାଗ ଯେତିକି ଚଢୁଛି, ଯୋଉ 19ଟା ବେଗ ରହିଛି, ପେଟି ହଉ, କାର୍ଟୁନ ହଉ କିମ୍ବା ଟ୍ରଙ୍କ ହଉ, ସେ 19ଟା ବେଗରୁ ପାଖାପାଖି ଆକଳନ କରାଯାଉଛି ଯେ 100 କୋଟି ପାଖାପାଖି ପଇସା ସେଠୁ ବାହାରିବ ବୋଲିକି। ଏବଂ ସବୁଠୁ ବଡ ଜିନିଷ ହେଲା ମାନସ, ଏଇଟା ସବୁ ହଉଛି ମଦର ପଇସା। ଏବଂ ଯୋଉ ଜାଗାରେ ରେଡ୍ ହେଇଥିଲା 2 ଦିନ ତଳେ, ସେଇ 100 ମିଟର ଦୂରରେ ମଦଭାଟି ରେଡ୍ ହେଇଛି। ଏବଂ ଯାହା କୁହାଯାଉଛି ଯେ କିଛି ଦିନ ତଳେ ସେହି ଘରକୁ ଗୋଟେ ବା ସେଇ ଘରକୁ ଦିଟା ପିକଅପ୍ ମାଧ୍ୟମରେ କିଛି ସାମାନ ଆସିଥିଲା, ଲୋକ ଯାହା କହୁଛନ୍ତି, ଯାହା ପାଖ ଲୋକ ଦେଖିଛନ୍ତି, କିନ୍ତୁ ଜଣା ନଥିଲା ଯେ ସେଇ ପିକଅପ୍ ଭିତରେ ଏଇ ଟଙ୍କା ଗୁଡିକ ଏତେ ପରିମାଣରେ ଥିଲା।
ଏବଂ ଏଇ ଘରେ ରଖାହେଇଥିଲା। ଏବଂ ସବୁଠୁ ବଡ ଜିନିଷ ହେଲା ସେଇ ଘରେ କେବଳ ବଣ୍ଟି ଏକା ରହୁଥିଲା ଏବଂ ପଇସା ରଖିବା ପାଇଁ ବୋଧେ ସେଇ ଘରଟି ସେ ଭଡାରେ ନେଇଥିଲା। ତ ନିଶ୍ଚିତ ଭାବରେ
ଜ୍ୟୋତ୍ସ୍ନା, ଯେଉଁ 19 ପେଟି ଟଙ୍କା ଆଜି ବ୍ୟାଙ୍କକୁ ଯାଉଛି, ସେଥିରେ କେତେ ଟଙ୍କା ଥିବ, କିଛି ହିସାବ ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ଯେତେବେଳେ 19ଟି ପେଟିରେ ପଇସା ଯାଉଛି ଟଙ୍କା, ପୁଣି ପେଟି ଗୁଡ଼ିକର ବଡ ବଡ ଆକାର ଆପଣ ଦେଖନ୍ତୁ, ତ ନିଶ୍ଚିତ ଭାବରେ ଏଥିରୁ ଯାହା ଆକଳନ କରାଯାଉଛି, ଯଦି ଆମେ କହିବା 6ଟି ପେଟିରୁ ଯେତେବେଳେ 25 କୋଟି ବାହାରିଥିଲା ରୁ ଉର୍ଦ୍ଧ୍ୱ ପଇସା ବାହାରୁଥିଲା ବୋଲି ଗଣତିରେ ଜଣା ପଡୁଛି। ଏବଂ ଯେତେବେଳେ ପେଟି ଗୁଡ଼ିକର ସାଇଜ ବଡ ଅଛି, ଟ୍ରଙ୍କ ଅଛି, ସବୁକୁ ନେଇକି ଯାହା ଆକଳନ କରାଯାଇଛି, ଆମେ ତ କହିବା ବିଶ୍ୱସ୍ତ ସୂତ୍ରରୁ ଯାହା ଜଣା ପଡୁଛି ବା IT ବିଭାଗର ଆକଳନରୁ ଯେ ପାଖାପାଖି 100 କୋଟି ଏଇ ଯୋଉ ପଇସା ଗୁଡିକ ହେଇଯିବ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, 1 କୋଟି କିମ୍ବା 2 କୋଟି କିମ୍ବା 50 କୋଟି ନୁହେଁ, ଶହ ଶହ କୋଟିର ଏଠି କାରବାର ଚାଲିଛି। ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା। ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଗୁଡ଼ିଏ ସୂଚନା ଆମେ ଆପଣଙ୍କ ଠାରୁ ପାଇବୁ, ଏ ପ୍ରକାର ଆଶା କରିବୁ।